ଅନିଲ ଭାଇ, ସ୍ମୋକ୍ ପୁରା ଅଳ୍ପ ଅଳ୍ପ। ଲାଷ୍ଟ ଏକ ଠିକ ଦେଲା, ତମରି ପାଇଁ ଯାଉଛି ଆଉଥରେ। ସ୍ମୋକ୍ ଅଳ୍ପ ମାନେ ପୁରା ଅଳ୍ପ। ଚାଲ, ଅଳ୍ପ ସ୍ମୋକ୍, ପୁରା ଅଳ୍ପ। ରୋଲ।
ଯଦି କେବେ ଯିବି ମରି, ନବ ନାହିଁ ମତେ ମଶାଣି, ନବ ମତେ, ନବ ମତେ କାଉଣ୍ଟର ପାଖେ।
ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକର ମାଲଗୋଦାମ ଠାରେ, ଯେଉଁଠାରେ ଗୋଟେ ମ୍ୟୁଜିକ୍ ଭିଡ଼ିଓର ସୁଟିଂ ଚାଲିଛି। ସେଇ ସୁଟିଂ ଭିତରେ ଡାଇରେକ୍ଟର ଅଛନ୍ତି, କ୍ୟାମେରାମ୍ୟାନ୍ ଅଛନ୍ତି, ଆଉ ଯିଏ ଗୀତକୁ ସବୁଠାରୁ ଭଲ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରନ୍ତି, ଲୋକ ଆଦୃତି କରିପାରନ୍ତି, ସେ ହେଉଛନ୍ତି କୋରିଓଗ୍ରାଫର ବା ଯିଏ ନାଚ ବା ଡ୍ୟାନ୍ସ ଶିଖାନ୍ତି ତା ଦେହରେ ବା ଡାଇରେକ୍ସନ୍ ଦିଅନ୍ତି। ସେଇ କୋରିଓଗ୍ରାଫର ଭାଇ ଆମ ସାଙ୍ଗରେ ଆଜି ଅଛନ୍ତି, ଫିରୋଜ ଭାଇ। ଫିରୋଜ ଭାଇ, ଆମ ଚ୍ୟାନେଲ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆପଣଙ୍କୁ ସର୍ବପ୍ରଥମେ, ଆଉ ମୋର ଦର୍ଶକ ଭାଇମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଫିରୋଜ ଭାଇ, କେମିତି ଅଛନ୍ତି?
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା ଚାଲିଛି।
ଲାଗୁଛି ଦେହ ଫେହ ଭଲ ନାହିଁ ବୋଧେ, ରୁମାଲ ଫୁମାଲ ବାନ୍ଧିକି
ନାଇଁ, ଦେହ ଭଲ ନାହିଁ, ସେଇଟା ସୁଟିଂର ପ୍ରଭାବ, ଟିକେ ରହିବାକୁ ପଡୁଛି କଡ଼ା ହେଇକି ଆଉ।
ଭାଇ, ଯେମିତି ଆପଣ ବହୁତ ସାରା ସୁପରହିଟ୍ ଗୀତ ଦେଇଛନ୍ତି।
ଆଜ୍ଞା।
ଆମର ଯେମିତି ଖପରା ଖୋଲ ହଉ, ବିଲବିଲେଇ ହଉ, ଚାଙ୍ଗୁମାଡ଼, ଏବେ ରିସେଣ୍ଟଲି ଆ ଜହ୍ନ ମାମୁଁ, ତାଲେ ତାଲେ ଗୀତ ତ ଓଡ଼ିଶାରେ ବହୁତ ଲୋକାଦୃତି ହେଇଛି। ଆଜି ଯୋଉ ଗୀତ ସୁଟିଂ ଚାଲିଛି ଆପଣଙ୍କର, ସେ ଗୀତର କ'ଣ ଅଛି ଟିକେ ବତେଇବେ ଆପଣ?
ଗୀତଟି ବେସିକାଲ ଜାଣିଥିବେ ଆପଣମାନେ, ନର୍ମାଲ ଲୋକ ଗୋଟେ ସାଙ୍ଗଟେ ତା ସାଙ୍ଗ ଡାକିବ, ଆରେ ସାଙ୍ଗ ଟିକେ ଯାଇଥାନ୍ତେ, ଘରର କାମ ଅଛି। ସେ ସାଙ୍ଗଟା ନା, ମୁଁ ଗୋଟେ ଘର ଫ୍ୟାମିଲି ସହିତ ଟିକେ ରହୁଛି, ଆଉ କାମ ଏମିତି ଅଛି। ସାଙ୍ଗ 90ଟା ଅଛି ଦେଖେଇଦେଲେ ସେ ଘର କାମ, ନା ନା ଚାଲୁନୁ, କୋଉଠି ଯିବା?
ଭାଇ, 90ଟା ବୁଝିପାରିଲିନି।
90ଟା ମାନେ ଆମର କମ୍ବା ଆଉ ଜିନିଷଟା ବୁଝିପାରିବେ, ମଦ ଉପରେ ଆଉ।
ମାନେ ମଦ ଉପରେ ସ୍ୱତନ୍ତ୍ର ଗୀତ ଆଜି ପିକ୍ଚର ଚାଲିଛି ଆପଣଙ୍କର। ତାର ନିର୍ଦ୍ଦେଶକ କିଏ ଅଛନ୍ତି? ନିର୍ଦ୍ଦେଶକ କିଏ ଅଛନ୍ତି?
ଆମର ରାହୁଲ ରୟ, ଯେ ରସିଆ ମାଗୁଛି ଗେଲ ସୁପର ଡୁପର ହିଟ୍ ଥିଲା ତାଙ୍କର। ତାପରେ ପୁଣି ଥରେ ଯୋଡ଼ି ହେଇକି ପୁଣି ଗୋଟେ କାମ କରିଛୁ ତାଙ୍କର। ମୋର ଗୋଟେ ଚାଙ୍ଗୁ ମାଡ଼ ଗୋଟେ ବଡ଼ ହିଟ୍ ହେଇଥିଲା ସେଟା ବି। ଆଉ ପୁଣି ଥରେ ଆମେ ଏଠି ମିଶିକି ଆଉ ଗୋଟେ କାମ କରୁଛୁ, ଏଇଟା ବି ହିଟ୍ ହେବ ନିଶ୍ଚିନ୍ତ। ଆପଣମାନେ ସବୁ ଦେଖିବେ ଗୀତଟି। ଗୀତର ନାଁଟା କହିଦେବି?
ନାଇଁ, ଗୀତ ନାଁଟା କହିବେ।
ସେଟା ବଢ଼ିଆ ନାଁଟି ଅଛି।
କହିଦିଅନ୍ତୁ ତାହେଲେ।
ଗୀତର ନାଁ ହେଉଛି ମଦୁଆ ଶଳା।
ଆଚ୍ଛା, ମଦୁଆ ଶଳା ଗୀତ ଆଲବମର ଟାଇଟଲ ରହିଛି। ଭାଇ, ଏମିତି ଗୋଟେ ନିଆରା ବା ଗୋଟେ ଅସାଧାରଣ ଜିନିଷ ନାଁଟା କି ମଦ ଉପରେ ଗୀତ କରିବା, କାହିଁକି ଭାବିଲେ ଏମିତି ଆପଣ?
ନାଇଁ, ଏବେ ଟିକେ ସେଇ ମଦ ଉପରେ ଗୀତଟା ଭାରି ଟ୍ରେଣ୍ଡରେ ଚାଲୁଛି। ମାନେ କିଛିଟା ଗୀତ ଆପଣ ଜାଣିଥିବେ, ମୁଁ ବି ତା ନାଁ ଗୁଡ଼ା କହୁନି, ବଟ୍ ଲୋକ ଜାଣିଛନ୍ତି ସେଇଟା। ସେ ମଦ ଉପରେ ଟିକେ ଗୀତ ଗୁଡ଼ା ଭଲ ଟ୍ରେଣ୍ଡ ଚାଲୁଛି। ତ ବହୁତ ସାରା ଗୀତ ଆମେ କଲୁନି, ଯେମିତିକି ମେଲୋଡ଼ିସ୍ ଟାଇପ୍ର ଡ୍ୟାନ୍ସ ସଙ୍ଗ ଗୁଡ଼ା ବହୁତ ସାରା ହେଲାନି ଗୋଟେ, ଆ ଉପରେ ଆମେ ସେଇ ପ୍ୟାଟର୍ନ ଟିକେ କରିନୁ।
ସରକାର ଯେତେବେଳେ ମାଦକ ଦ୍ରବ୍ୟକୁ ମନା କରୁଛନ୍ତି ଆଉ କ୍ଷତିକାରକ ବୋଲି କହୁଛନ୍ତି ସ୍ୱାସ୍ଥ୍ୟ ପକ୍ଷରେ, ତ ଆପଣ ସେଇ ସମୟରେ ଗୋଟେ ସମାଜକୁ ମେସେଜ ଦଉଛନ୍ତି ଯେ ମଦ ପିଅ ଆଉ
ନାଇଁ, ଏଇଟା ମେସେଜ ନାହିଁ କି ମଦ ପିଇବା ପାଇଁ, ଗୋଟେ ଜଷ୍ଟ ଏଣ୍ଟରଟେନମେଣ୍ଟ, ଲୋକଙ୍କୁ ଖାଲି ଦେଖେଇବା ପାଇଁ ଗୋଟେ ମଜାମସ୍ତି।
ଏଣ୍ଟରଟେନମେଣ୍ଟ ତ ଆଉ କିଛି ଅଲଗା କିଛି ଦେଖେଇ ପାରିଥାନ୍ତେ। ଗୋଟେ ମଦକୁ ନେଲେ ପୁଣି ଗୀତ ଆମେ ଯାହା ଦେଖିଲୁ, ଗୋଟେ ମରିଆ ଲୋକ କହୁଛି ମଶାଣି ନେବନି, ମତେ ମଦ କାଉଣ୍ଟର ପାଖକୁ ନେଇ ଚାଲ।
ମୁଁ ପ୍ରଥମେ କହିଥିଲି କି ସବୁ ପ୍ରକାର ଗୀତ ଆମେ କଲୁନୁ। ତ ଆମ ପାଖକୁ ଗୋଟେ ଆସିଲା ସେ ମଦ ଉପରେ ଗୀତଟେ, SR and entertainment films channel ନାଁଟା ହେଉଛି। ତ ଯେତେବେଳେ ଆମ ପାଖକୁ ଆସିଲା, ଆମେ କହିଲୁ ହଁ, ଏଇ ଜୋନ୍ ଗୀତ ଗୁଡ଼ା ଆମେ କରିନୁ, କାରଣ ଆମର ସବୁ ବାହାଘରିଆ ପାର୍ଟି ମେଲୋଡ଼ି ସଙ୍ଗ ଦେଖିଥିବେ, ଖପରା ଖୋଲ ଆଉ ଚାଙ୍ଗୁମାଡ଼ ଭାଇ ଏରିଆ ଆମେ କରିଛୁ। ତ ମଦ ପ୍ୟାଟର୍ନ ଯେତେବେଳେ ଆସିଲା, ଭାଇ କହିଲା ଗୋଟେ କରିବା। ମୁଁ କହିଲି ହଁ, ନିଶ୍ଚିନ୍ତ କରିବା, ଏଇଟା ଗୋଟେ ବଢ଼ିଆ ଲାଗିବ।
ମାନେ ଯେହେତୁ ଆଗକୁ ବାହାଘର ଋତୁ ଆସୁଛି, ତ ତାକୁ ଚାହିଁକି ଆପଣ
ବାହାଘର ତାପରେ ଏଇ ଆମର ନ୍ୟୁୟର୍କ ଆସୁଛି ଆଗକୁ।
ଆଚ୍ଛା, ନ୍ୟୁ ଇୟର ଆସୁଛି, ତ ବାହାଘର ଆଉ ନ୍ୟୁ ଇୟରକୁ ଚାହିଁକି ଆପଣ ମାର୍କେଟକୁ ଗୀତଟି ଦଉଛନ୍ତି। କିନ୍ତୁ ଗୀତ ଭିତରେ ଗୋଟେ ଭୁଲ ସନ୍ଦେଶ ଯାଉନି କି?
ନାଇଁ, ଏଥିରେ ଭୁଲ ନାହିଁ। ଏଇଟା ଆମେ ଜଷ୍ଟ କହିଲି ସର୍ବପ୍ରଥମେ ଗୋଟେ ଜଷ୍ଟ ଏଣ୍ଟରଟେନମେଣ୍ଟ, ଲୋକ ଏନ୍ଜୟ କରନ୍ତୁ। ଆଜିକାଲି ତ ସବୁ ଜାଣିଥିବେ, ଗୀତ ଟିକେ ବାଜିଲେ ମାଲଟା ଯିଏ ମାଇଲେ ଗୋଟେ ଏନ୍ଜୟ କଲେ, ତ ତାଙ୍କ ପବ୍ଲିକ ପାଇଁ ଗୋଟେ ଭଲ ମଜା ଲାଗିବ। ଆପଣ ଯିଏ ଦେଖିବେ ଭିଡ଼ିଓଟାକୁ, ରାହୁଲ ଭାଇ ବହୁତ ବଢ଼ିଆ ସେ ଷ୍ଟୋରି ସବୁ ବନେଇଛନ୍ତି, ଆଉ ମୋର କୋରିଓଗ୍ରାଫି ସବୁ ଦର୍ଶକମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି, ତାକୁ ନିଶ୍ଚିନ୍ତ ଦେବେ। ଏଥିରେ ଆମେ ମଦର ଦେଖଉନୁ କି ୟାକୁ ପିଇଲେ ହିଁ, ବାସ୍ ଗୋଟେ ଜଷ୍ଟ ଏଣ୍ଟରଟେନମେଣ୍ଟ।
ଆପଣଙ୍କର ଏଣ୍ଟରଟେନମେଣ୍ଟ କେତେ ଜଣ ମେଡିକାଲ ଯାଇ ପଡ଼ିଗଲେଣି?
ନାଇଁ, ସେଇଟା ଜାଣନ୍ତୁନି, ସେଇଟା ନୁହଁ। କଣ କହିବି ସେଇଟା, କେମିତି କଣ କହିବି, ସେଇଆଡ଼ୁ ଯିବିନି ମୁଁ, ନଗଲେ।
ନାଇଁ, ଆମେ ବି ଯାଉନୁ। ମାନେ ଗୋଟେ ଭଲ ସନ୍ଦେଶ ଦେଇଥିଲେ ହେଇଥାନ୍ତା। ଚାଲ, ଠିକ ଅଛି, ଭଲ ହେଇଛି।
ନା, ବହୁତ ଗୁଡ଼ା ଭଲ ସନ୍ଦେଶ ଆମେ ଦେଇଛୁ। ବହୁତ ସାରା ଗୀତରେ ବି ଭଲ ଭଲ।
ନାଇଁ, ଭଲ ତ। ଆପଣ ଖପ୍ରାଖୋଲ ଦେଖିଛନ୍ତି, ଯୋଉଟା ଲୋକ ଆଜି ପର୍ଯ୍ୟନ୍ତ ଗୁଗଲରେ ପାଉନାହାନ୍ତି ଖପ୍ରାଖୋଲ କୋଉଠି ବୋଲି।
ମୁଁ ନିଜେ ମୁଁ ନିଜେ ବି ପାଇନି ସେଟା।
ଉଡ଼ାଜାହାଜରେ ବି କରିଛନ୍ତି, ମାମୁଁ ଘର ଯିବା ଓଡ଼ିଆ ଜାହାଜ, ବଢିଆ ହେଇଛି ଗୀତ। ତ ଆମେ ବି ଆଶା କରିବୁ ଭାଇଙ୍କର ଗୀତ ବହୁତ ଭଲ ହଉ, ମାର୍କେଟରେ ଲୋକ ଆଦୃତି ହଉ, ଯେହେତୁ ଆଗକୁ ଆସୁଛି ବାହାଘର ଋତୁ, ନ୍ୟୁ ଇୟର ଆସୁଛି। ତ ଆପଣ ମେସେଜ କ'ଣ ଦେବାକୁ ଚାହିଁବେ ଦର୍ଶକଙ୍କୁ?
ଦର୍ଶକ, ଏଇଟା ଗୋଟେ ବହୁତ ବଢ଼ିଆ, ମାନେ ଖାସ କରିକି ଆମେ ନ୍ୟୁ ଇୟର ଆଗକୁ ଆସୁଛି, ଆମ ନୂଆ ବର୍ଷ, ବାହାଘର ସିଜନ୍ ବି ଆସୁଛି। ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଷ୍ଟୋରିଟା ବହୁତ ବଢ଼ିଆ ହେଇଛି। ସନ୍ଦୀପ ଭାଇ ଯିଏ ଅଛନ୍ତି ଆମର ଏଠି ହିରୋ ଅଛନ୍ତି, ଆଉ ରାହୁଲ ଭାଇ ଡାଇରେକ୍ଟର ଏଠି ଡିରେକ୍ସନ୍ ଦେଇଛନ୍ତି। ବହୁତ ବଢ଼ିଆ ଷ୍ଟୋରି କରିଛନ୍ତି। ନାଚ ଗୁଡ଼ା ବହୁତ ବଢ଼ିଆ ଲାଗିବ। ଟିକେ ଡିଫରେଣ୍ଟ ଲୋକେସନରେ ଆମେ କରିଛୁ। ସବୁବେଳେ ସେ ସେଟଅପ୍ରେ ସବୁ କାମ ଚାଲିଥିଲା, ଏବେ ଟିକେ ପୁରା ନ୍ୟାଚୁରାଲ ଜିନିଷ, ସେଇ ହିସାବରେ ଲୋକେସନଟାକୁ ବାଛିଛି। ଆଉ ବହୁତ ବଢ଼ିଆ ସୁନ୍ଦର ୟା ଦେହରେ ଭିଡ଼ିଓଟା ଆପଣ ନିଶ୍ଚିତ ଦେଖିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ବହୁତ କିଛି ଇଣ୍ଟରେଷ୍ଟିଂ ଅଛି ତା ଦେହରେ ଷ୍ଟୋରି। ଆପଣ ଷ୍ଟୋରିଟା ସବୁଠୁ ବଢ଼ିଆ ଲାଗିବ। ହିରୋଟା ମାନେ ଗୋଟେ ଯେମିତି ନାହିଁ କି ଟ୍ୱିଷ୍ଟ ଆସିଯାଏ ମାନେ ଷ୍ଟୋରିରେ, ତ ସେଇଭଳିଆ ଟ୍ୱିଷ୍ଟ ଅଛି କାହାଣୀରେ। ତାପରେ ସେ ପିଲା କେମିତି ମଦୁଆ ହେଉଛି, କାହିଁକି ମଦୁଆ ହେଉଛି, ନିଶ୍ୱାସ ତାର କ'ଣ ପାଇଁ ଫେରି ଆସୁଛି, ଆଉ ସେସବୁ ଜିନିଷ ଦେଖିଲେ ଆପଣ ଜାଣିପାରିବେ ଜିନିଷ।
ମାନେ ଆପଣ ଏ 3-4 ମିନିଟର ଗୀତରେ ସବୁ ଷ୍ଟୋରି ଦେଖେଇ ଦେଇଛନ୍ତି?
ହଁ, 3-4, ମୁଁ ଷ୍ଟୋରି ଦେଖେଇନି, ରାହୁଲ ଭାଇ ଯିଏ ଡାଇରେକ୍ଟର ଅଛନ୍ତି ସେ 3-4 ମିନିଟ୍ ଭିତରେ ଷ୍ଟୋରି ଦେଖେଇଛନ୍ତି। ମୋର କାମଟା ହେଲା କେବଳ ଗୋଟେ କୋରିଓଗ୍ରାଫର ହିସାବରେ ଭଲ ଡ୍ୟାନ୍ସ ଦେବା। ଆଉ ଭଲ ଡ୍ୟାନ୍ସ ହେଇଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଆକ୍ଚୁଆଲି କ'ଣ ଫିରୋଜ ଖାନ ନା ଫିରୋଜ ଭାଇ ନା?
ନାଇଁ, ମୋ ନାଁ ଆକ୍ଚୁଆଲି ସୂର୍ଯ୍ୟକାନ୍ତ ନାୟକ। ତ ଫିରୋଜ ନାଁଟା ଗୋଟେ ମୋର ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଯାଇଥିଲି ମୁମ୍ବାଇ ଯେତେବେଳେ ଛୁଆଙ୍କୁ ନେଇକି ଯାଇଥିଲି 2018ରେ, ତ ସେଠି ଛୁଆମାନେ ଗୋଟେ ନାଁଟା ରହିଯାଇଥିଲା ସବୁ, ସେ ସେଇ ଡାକ ନାଁଟା ତ ଡାକିଦେଲେ। ସେ କହିଲେ କି ତମ ମାଷ୍ଟର କିଏ? ନା, ମାଷ୍ଟର ନାଁ ହେଉଛି ଫିରୋଜ ସାର୍। ତ ସେଇଠୁ ଗୋଟେ ନାଁଟି ରହିଯାଇଛି, ଆଉ ତାକୁ ଚେଞ୍ଜ କରିବନି, ଚାଲିଛି।
ଫିରୋଜ ଭାଇ, ଆଗକୁ କ'ଣ ସବୁ ପ୍ରୋଜେକ୍ଟ ଅଛି ଆପଣଙ୍କର?
ଆଗକୁ ତ ପୁଣି ଚ୍ୟାନେଲରେ ଆଉ ଗୋଟେ ବଢ଼ିଆ ସଙ୍ଗଟେ ଆସୁଛି। ଆଉ ଗୀତଟିର ନାଁ ଚହଟ ଚମ୍ପା। ସେ ଗୀତଟି ବହୁତ ବଢ଼ିଆ ଗୀତଟି ଆସୁଛି ଆଗକୁ ଏଇ ଚ୍ୟାନେଲରେ, ଚହଟ ଚମ୍ପା। ସେ ଗୀତଟି ବହୁତ ବୋବାଲ ହେବ, ବଢ଼ିଆ ହେବ। ତାର ବି ସିଏ ବି ନୂଆ ବର୍ଷକୁ ଆମର ଚାଲିବ।
ସେଟା କ'ଣ ନୂଆ ବର୍ଷ ଭେଟି ରହିବ?
ଏ ବ୍ୟାକ୍ ଟୁ ବ୍ୟାକ୍ ନୂଆ ବର୍ଷକୁ ପହଞ୍ଚ ଦେବା ନା, ନହେଲେ କଡ଼ା ହେବନି କିଛି।
ଫିରୋଜ ଭାଇ ସାଙ୍ଗେ କଥା ହେଉଥିଲେ, ଯିଏକି DID ଯାଇକି ବି ଆସିଛନ୍ତି 2018ରୁ, କହିଲେ ତାଙ୍କର ସ୍ମୃତି। ଆଉ ଆମେ ବି ଆଶା କରିବା ଗୀତଟି ଭଲ ହଉ। ତ ଭାଇ, ଆପଣ ମଦ ଗୀତ ଫାଇନାଲ ଚାଲିବ ମାର୍କେଟରେ ତ?
ନା, ଚାଲିବ। ଆପଣ ମୋତେ ଛାଡ଼ିଲେ ମୁଁ ବି ଟିକେ ମାରିଦେବି ଆଡ଼େ ଯାଇକି।
ଧନ୍ୟବାଦ, ଆମେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ, ଧନ୍ୟବାଦ।
ଆଜ୍ଞା।